ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅନୁଷ୍ଠିତ ହେଉଛି ନିଟ୍-ୟୁଜି ପରୀକ୍ଷା। ଅପରାହ୍ନ ୨ଟାରେ ପରୀକ୍ଷା ଆରମ୍ଭ ହେବ। ପେନ୍ ଓ ପେପର ମୋଡରେ ଏହି ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କୁ ପୂର୍ବାହ୍ନ ୧୧ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡାଯାଇଛି। ଅପରାହ୍ନ ୧:୩୦ ପରେ ଆଉ ପରୀକ୍ଷାର୍ଥୀଙ୍କୁ ଛଡାଯିବନି ବୋଲି ସତର୍କ କରାଯାଇଥିଲା। ସାରା ଦେଶରେ ୨୨ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଦେଶର ୫୫୬ଟି ସହରରେ ଏହି ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାରେ ୨୭ଟି ସହରରେ ୫୫,୦୦୦ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ ଏକ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତି ନେଇ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ନିଟ୍ ପରୀକ୍ଷା ପାଇଁ ସେଣ୍ଟର ସାମ୍ନାରେ ପ୍ରସ୍ତୁତ ପୁରା କଡ଼ାକଡ଼ି। ଦିନ ୨ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି, ଯେଉଁ ସବୁ ସେଣ୍ଟର ରହିଛି, ସେଣ୍ଟର ସାମ୍ନାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କର ସବୁ ଡକୁମେଣ୍ଟ ଭେରିଫାଏ ହେଉଛି ଏବଂ ସମସ୍ତଙ୍କୁ ପରଖି ଛଡ଼ାଯାଉଛି। ଯଦି ଦେଶରେ କହିବା, ତାହେଲେ ପାଖାପାଖି ଏଇ ୨୨ ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ନିଟ୍ ପରୀକ୍ଷା। ଏବଂ ରାଜ୍ୟ କଥା ଯଦି କହିବା, ୨୭ଟି ସେଣ୍ଟରରେ ପାଖାପାଖି ୧୧,୦୦୦ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଚଳିତ ବର୍ଷ ଦେଉଛନ୍ତି। ଏବଂ ଟୋଟାଲି ଯଦି କହିବା, ଏନ୍ଟିଏ ଦ୍ୱାରା ଇଏ ଟୋଟାଲ ଯଦି କହିବା, ତାହେଲେ ଏକୁ ପରିଚାଳନା କରାଯାଉଛି। ଏବଂ ଦିନ ୧୧ଟାରୁ ୧୨ଟା ୩୦ ମଧ୍ୟରେ ସେଣ୍ଟର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି ଏବଂ ଯଦି କେହି ରହିଯାଇଥିବେ, ତାହେଲେ ଗୋଟାଏ ଭିତରେ ଆସି ସେଣ୍ଟର ଭିତରକୁ ପ୍ରବେଶ କରିବେ। ଏବଂ ଯେଉଁ ସବୁ ଏକ୍ଜାମ ସେଣ୍ଟରକୁ ଯିବା ପୂର୍ବରୁ ଯେଉଁ ସବୁ ନିୟମ ରହିଛି, ବାହାର ଲୋକ କେହି ପ୍ରବେଶ କରିପାରିବେନି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବେଲ୍ଟଠୁ ନେଇକି ଡ୍ରେସ୍ କଥା ମଧ୍ୟ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାହିଁକିନା ପୂର୍ବରୁ ଯଦି କହିବା, ନିଟ୍ ଏକ୍ଜାମ ସମୟରେ ଅନେକ ସାରା ବିଭ୍ରାଟ ହେଇଥିଲା, ତାକୁ ନେଇକି ପୁରା ଦେଶରେ ଆକୁ ନେଇକି ହଲଚଲ ହେଇଥିଲା, ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବଂ ଚଳିତ ବର୍ଷ ସୁରୁଖୁରୁ ଭାବରେ କେମିତି ନିଟ୍ ଏକ୍ଜାମ ସଫଳ ହେବ, ତାକୁ ନେଇକି ପୁରାପୁରି ବ୍ୟବସ୍ଥା କରାଯାଇଛି ଓଡ଼ିଶାରେ। ଓଡ଼ିଶା କଥା ଯଦି କହିବା, ତାହେଲେ ୨୭ଟି ସେଣ୍ଟରରେ ଯେହେତୁ ଏକ୍ଜାମ ହେଉଛି, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏସବୁ ଜିଲ୍ଲାମାନଙ୍କର ଯେହେତୁ ପରୀକ୍ଷା ହେଉଛି ଏବଂ ପରୀକ୍ଷା ପୂର୍ବରୁ ପୁରା ପ୍ରସ୍ତୁତ ଅଛି। ମ୍ୟାଡ଼ାମ, ପରୀକ୍ଷା ଆଉ କିଛି ସମୟ, କେମିତି ପ୍ରସ୍ତୁତ?
ଫାଷ୍ଟ ଟ୍ରାଏଲ୍ ଏଇଟା। ଏବେ 12 ସରିଲା ସାଙ୍ଗେ ସାଙ୍ଗେ, ଏବେ ସେଥିପାଇଁ ଫାଷ୍ଟ ଆଟେମ୍ପ୍ଟ ଦେବାକୁ ଆସିଛି।
ପ୍ରସ୍ତୁତ କିନ୍ତୁ ପୁରା ଅଛନ୍ତି?
ଆଜ୍ଞା।
ଆଟେମ୍ପ୍ଟ ନେବେ?
ଆଜ୍ଞା।
ଆଉ କଣ ଡକୁମେଣ୍ଟ କଣ ଆଣିଛନ୍ତି, କଣ ଆଣିବା ପାଇଁ ମନା ହେଇଥିଲା?
ଆଉ କେବଳ ଆଡମିଟ୍ କାର୍ଡ ଆଉ ଆଧାର କାର୍ଡ ଆଉ ଫଟୋ, ଆଉ କିଛି ନାହିଁ।
ଗୋଟେ ଝିଅ ପିଲା ଯେତେବେଳେ ଆସିବ, ଚୁଡ଼ି ପିନ୍ଧିବନି, କାନଫୁଲ ପିନ୍ଧିବନି, ଆପଣ କିଛି ବି ପିନ୍ଧି ନାହାନ୍ତି, ପୁରା ପ୍ରିପେୟାର ହେଇକି ଆସିଛନ୍ତି।
ଆଜ୍ଞା।
ଶୁଣୁଥିଲେ, ଯୋଉ ଆଶାୟୀ ପରୀକ୍ଷାର୍ଥୀମାନେ ଅଛନ୍ତି କିମ୍ବା ଛାତ୍ରଛାତ୍ରୀମାନେ ଅଛନ୍ତି, ପୋଲିସଠୁ ନେଇକି ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି ପରୀକ୍ଷା କେମିତି ଶାନ୍ତିଶୃଙ୍ଖଳା ଭାବରେ ହେବ। ଏବଂ ଯଦି କହିବା, ୧୧ଟାରୁ ୧୨ଟା ୩୦ ମଧ୍ୟରେ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କୁ ଆସି ଏଣ୍ଟ୍ରି କରିବା ପାଇଁ ବାରମ୍ବାର କୁହାଯାଉଛି ଏବଂ ପ୍ରବେଶ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି କିଛି ଛାତ୍ରଛାତ୍ରୀ ବିଳମ୍ବରେ ଆସିବେ କିମ୍ବା ଲେଟ୍ରେ ଆସିବେ, ସେମାନଙ୍କୁ ଗୋଟାଏ ଭିତରେ ସେଣ୍ଟର ଭିତରକୁ ପଶିବା ପାଇଁ ଅନୁମତି ମିଳିବ। ଏବଂ ଯଦି କହିବା, ତାହେଲେ ଦେଶରେ ୨୨ ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାକୁ ନେଇକି ପୁରା ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରେଇଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ ୨,୦୦୦ ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।